ଓଡ଼ିଶା।
କେଗାଁ ବନାଞ୍ଚଳରେ ବନ ମହୋତ୍ସବ ସପ୍ତାହ ପାଳନ। ଜଙ୍ଗଲ ହେଉଛି ପୃଥିବୀର ପ୍ରାଣବିନ୍ଦୁ। ଏହାର ରକ୍ଷଣାବେକ୍ଷଣ ନିମନ୍ତେ ସରକାର ସର୍ବଦା ତତ୍ପର। ଜଙ୍ଗଲ ସମ୍ପଦକୁ ବଞ୍ଚାଇ ରଖିବା ଏବଂ ବୃକ୍ଷରୋପଣ ନିମନ୍ତେ ସରକାର ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଭଳି ଅନେକ ଗୁଡ଼ିଏ ପୁରସ୍କାରର ଯୋଜନା କରିଛନ୍ତି। ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା କେଗାଁ ବନାଞ୍ଚଳର ବିଭିନ୍ନ ସ୍ଥାନରେ 72ତମ ମହୋତ୍ସବ ପାଳନ କରାଯାଇଛି। ଗୋଲାମୁଣ୍ଡା ଅଞ୍ଚଳର ଡୁଡୁକେଲ ବରପଡ଼ାରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଗୋଲାମୁଣ୍ଡା ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ ଦିନେଶ କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ବୃଷଭ ନାୟକ, ମାନଝରୀ ସରପଞ୍ଚ ଗିରିଧାରୀ ତେଜି, କେଗାଁ ରେଞ୍ଜର କେଶବ ମାଝୀ, ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୃକ୍ଷ ଓ ଜଙ୍ଗଲ ପରିବେଶକୁ ସୁରକ୍ଷିତ ରଖିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ବୋଲି ଲୋକଙ୍କୁ ସଚେତନ କରିବା ସହ ପରାମର୍ଶ ଦେଇଥିଲେ।
ମୋର ନାଁ ହେଉଛି ରମେଶ କୁମାର ପଣ୍ଡା ଆଉ କେଗାଁ ବନାଞ୍ଚଳ ଗୋଲାମୁଣ୍ଡା ସେକ୍ସନର ମୁଁ ଫରେଷ୍ଟର।
ତ ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ ସାର୍ ଏଇ ଜାଗାରେ?
ଆଜି ଆମ 72ତମ ବନ ମହୋତ୍ସବର ଦ୍ୱିତୀୟ ଦିନ। ଆଉ ଆଜି ଦ୍ୱିତୀୟ ଦିନରେ ଆମେ ଡୁଡ଼କେଲ ଭିଏସ୍ଏସ୍ର ବିଅରପଡ଼ା ବାଡ଼ିଲ ପ୍ଲାଣ୍ଟେସନରେ ଆମେ ଗୋଟେ ମାନେ ବନ ମହୋତ୍ସବ ପ୍ରୋଗ୍ରାମ କରିଛୁ। ଆଉ ଏ ପ୍ରୋଗ୍ରାମରେ ଆମେ ବିଶିଷ୍ଟ ଲୋକଙ୍କୁ ଆମନ୍ତ୍ରିତ।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ।
ଆଜି ଆମେ ଦେଖବାକେ ଗନୁ ଯେ ଗୋଲାମୁଣ୍ଡା ବ୍ଲକ କେଗାଁ ଜୋନ୍ ତରଫରୁ ଏ ଜାଗାରେ ଯେନ୍ ବନ ମହୋତ୍ସବ ଆସିଛେ ଆଜି 72ତମ, ଆପଣଙ୍କର ଏ ଜାଗାରେ ଉପସ୍ଥିତ ରହିବାର ଚିନ୍ତାଧାରା କାଣା ଥିଲା ସାର୍?
ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ। 72ତମ ବନ ମହୋତ୍ସବର ଆଜି ଦ୍ୱିତୀୟ ଦିନ। କେଗାଁ ବନାଞ୍ଚଳ ଗୋଲାମୁଣ୍ଡା ରେଞ୍ଜ ଦ୍ୱାରା ଡୁଡ଼କେଲ ଗାଁର ବିଅରପଡ଼ା ର 10 ହେକ୍ଟର ଜାଗାରେ ପାଖାପାଖି 16,000 ଗଛ ଆଜି ବୃକ୍ଷରୋପଣ କରବାର କାର୍ଯ୍ୟକ୍ରମ ଅଛି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଲୋକପ୍ରତିନିଧି।
କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।